ଥମ୍ବନେଲ୍ ଦେଖି ଆପଣମାନେ ଭାବୁଥିବେ ଆମ ସିଦ୍ଧାନ୍ତ ଭାଇ ଅସୁସ୍ଥ ଅଛନ୍ତି କି? ନା, ସେମିତି ନାହିଁ। ଏହି ସିନ୍ ହେଉଛି ସିଦ୍ଧାନ୍ତ ମହାପାତ୍ରଙ୍କ ଆଗକୁ ଆସୁଥିବା ଫିଲ୍ମ ଛବି ରାଣୀର ସୁଟିଂ ସେଟ୍ର ଦୃଶ୍ୟ। 90 ଦଶକର ଏକ ରେପ୍ ହତ୍ୟାକାଣ୍ଡର କାହାଣୀକୁ ନେଇ ରୂପେଲି ପରଦାରେ ଆସିବାକୁ ଯାଉଥିବା ଏହି ଫିଲ୍ମରେ ନଜର ଆସିବେ ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ, ଅମନ, ଚନ୍ଦ୍ରାଣୀ ଓ ମିହିର ଦାସଙ୍କ ପରି ଅତି ଜଣାଶୁଣା ଅଭିନେତା। ଏହି ଫିଲ୍ମର ନିର୍ଦ୍ଦେଶନା ଦାୟିତ୍ୱରେ ବବି ଇସଲାମ ଥିବାବେଳେ ସଙ୍ଗୀତରେ ପ୍ରେମାନନ୍ଦ ଅଛନ୍ତି। ଏହି ଫିଲ୍ମର ଏକ ଗୁରୁତ୍ୱପୂର୍ଣ୍ଣ ସିନ୍ର ସୁଟିଂ ଚାଲୁଥିବା ସମୟରେ ସିନେକ୍ରିଟିକ୍ସ କ୍ୟାମେରା ଟିମ୍ ପହଞ୍ଚି କ୍ୟାପଚର କରିଥିଲା କିଛି ଝଲକ। ଏହି ଅବସରରେ ସିଦ୍ଧାନ୍ତ ମହାପାତ୍ର ଫିଲ୍ମ ବିଷୟରେ କିଛି କହିଛନ୍ତି।
ଆଜିର ସିକ୍ୱେନ୍ସ ହେଇଛି ଗୋଟେ ଇମୋସନାଲ୍ ସିକ୍ୱେନ୍ସ ଗୋଟେ ହେଉଛି, ଯେଉଁଥିରେ କି ମୋର ଷ୍ଟ୍ରୋକ୍ ହେଇଛି ଗୋଟେ, ସେଇଥିରେ ପୁରୁଣା ମେମୋରିକୁ ନେଇକି। ସୋ ଅମନ ଯିଏ ଅଛନ୍ତି ୟା ଦେହରେ ନବର କ୍ୟାରେକ୍ଟର ଯିଏ କରୁଛନ୍ତି, ସେ ମୋତେ ନେଇକରି ହସ୍ପିଟାଲ ଆସୁଛନ୍ତି and some of the emotional ଯେଉଁଟା ପିକ୍ଚରର ଗୋଟେ ମେଜର ଯେଉଁଟା ସିକ୍ୱେନ୍ସ, ଯେଉଁଟା ଗୁଡ଼ାଏ ଇମୋସନାଲ୍ ସିକ୍ୱେନ୍ସ ଯେଉଁଟା ରହିଛି, ଏଇଟା ଗୋଟେ ମେଜର ଟର୍ଣ୍ଣିଂ ପଏଣ୍ଟ ରହିବ ଆପଣଙ୍କର ଫିଲ୍ମ।
ଏହିଭଳି କାହାଣୀକୁ ନେଇ ଫିଲ୍ମ କରିବା ଚ୍ୟାଲେଞ୍ଜ ବୋଲି କହିଛନ୍ତି ଅଭିନେତ୍ରୀ ଅନୁ ଚୌଧୁରୀ।
ସମସ୍ତଙ୍କ ମାଇଣ୍ଡରେ ଅଲରେଡ଼ି ଛବିରାଣୀ ହତ୍ୟାକାଣ୍ଡକୁ ନେଇକି ବହୁତ ଲୋକ ଜାଣିଛନ୍ତି, ସାରା ଓଡ଼ିଶା ନୁହଁ ବାହାରେ ବି ଏଇ ଷ୍ଟୋରିକୁ। କିନ୍ତୁ ତାକୁ ସବଜେକ୍ଟ ହିସାବରେ ନେଇ ସିନେମା କରିବା ଗୋଟେ ଚ୍ୟାଲେଞ୍ଜ, ଯାହାକୁ ଆମ ଡିରେକ୍ଟର ଯିଏ ବବି ଇସଲାମ ଅଛନ୍ତି, ସେ ଚେଷ୍ଟା କରିଛନ୍ତି ଯେ କେମିତି ରିଅଲିଷ୍ଟିକ୍ ଦେଖାଯିବ। ଆଉ ପ୍ରତ୍ୟେକଟି ଚରିତ୍ର ଏଇ ଫିଲ୍ମରେ ଯିଏ ଅଭିନୟ କରିଛନ୍ତି, ସମସ୍ତେ ତାଙ୍କର ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛନ୍ତି, କାହିଁକିନା ଯେହେତୁ ଗୋଟେ ଚ୍ୟାଲେଞ୍ଜ ପଡ଼ିଯାଏ ଅରିଜିନାଲ୍ ଷ୍ଟୋରିକୁ ଯେତେବେଳେ କାମ କରାହୁଏ, ଗୋଟେ ଇନସିଡେଣ୍ଟକୁ ନେଇକି ଯେତେବେଳେ କରାହୁଏ, ସେଇଟା ସବୁବେଳେ ଗୋଟେ ଚ୍ୟାଲେଞ୍ଜ ଥାଏ।
ନିର୍ଦ୍ଦେଶକ ବବି ଇସଲାମ ଫିଲ୍ମ ବିଷୟରେ କିଛି କହିଛନ୍ତି।
ଆଜିକାର ଛବିରାଣୀର ଯେଉଁ ସୁଟିଂ ଚାଲିଛି, ଗୋଟେ ହସ୍ପିଟାଲ ସିନ୍, ଯେଉଁଥିରେ ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ ଏବଂ ଅମନ ଆମର ଅଛନ୍ତି। ଆଜି ହସ୍ପିଟାଲ ସିନ୍ରେ ଗୋଟେ ଆପଣ ସିନେମା ଦେଖିଲେ ଜାଣିପାରିବେ କି ଏଇଟା କ'ଣ ପାଇଁ ସିଦ୍ଧାନ୍ତ ମହାପାତ୍ର ଆସିଛନ୍ତି ହସ୍ପିଟାଲ ଏବଂ ଡକ୍ଟର କ'ଣ ପାଇଁ ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି, କ'ଣ କିଛି ଘଟିଛି, ତା ସସ୍ପେନ୍ସ ଅଛି। ଆପଣ ସିନେମା ଦେଖିଲେ ହିଁ ଜାଣିପାରିବେ।
ସେହିପରି ଅଭିନେତା ଅମନ ଫିଲ୍ମ ବିଷୟରେ କିଛି ମଧ୍ୟ କହିଛନ୍ତି।
ସବଜେକ୍ଟ ରିଏଲ୍, ମାନେ ରିଏଲ୍ ଷ୍ଟୋରି, ମାନେ ତ ଫାଷ୍ଟରୁ ମେନସନ୍ ଅଛି, ଅକ୍ଟୋବର 3 1980 ମସିହାରେ ଓଡ଼ିଶାରେ ଯେଉଁ କାଣ୍ଡ ହେଇଥିଲା, ଛବିରାଣୀ ହତ୍ୟାକାଣ୍ଡ, ତା ଉପରେ ସିନେମା ହେଉଛି। ରିଏଲିଷ୍ଟିକ୍ ସବଜେକ୍ଟ କ୍ରିଏଟ୍ ହେଇଛି, ସ୍କ୍ରିପ୍ଟ ବି ରିଏଲିଷ୍ଟିକ୍ ଅଛି। ତା ଭିତରେ ଯେତେ କ୍ୟାରେକ୍ଟର ସମସ୍ତେ ଅଛନ୍ତି, ମାନେ କେତେ ରିଏଲିଷ୍ଟିକ୍, ଆମେ ଏମିତି କହିପାରିବେ ଯେ 1980 ଆଉ 2018 ମସିହା ତା ଭିତରେ ଯେଉଁ ଗ୍ୟାପ୍ଟାକୁ ମେଣ୍ଟେନ୍ କରିକି ଏଟାକୁ ଗୋଟେ ପାର୍ଟରେ ଦେଖିଲେ 1980 ବି ଲାଗିବ, ଗୋଟେ ପାର୍ଟରେ 2018 ବି ଲାଗିବ। ମାନେ 1980ରେ ଯେଉଁ ଜିନିଷଟା ଘଟିଥିଲା, ଯଦି ଆଜି ଘଟିଥାନ୍ତା କ'ଣ ହେଇଥାନ୍ତା? ସେ ଯେଉଁ ଘଟଣା ଘଟିଥିଲା କେବଳ 1980ରେ ଘଟିନି, ସେଟା ପର୍ ଡେ ଘଟି ଚାଲିଛି। ତ ତା କ୍ଲାଇମାକ୍ସ ଯାହା ଥିଲା ଅରିଜିନାଲି, ଏଠି ଆମେ କ୍ଲାଇମାକ୍ସ କ'ଣ କରୁଛୁ ସେଟା ଅଡ଼ିଏନ୍ସଙ୍କ ପାଇଁ ଅଛି। ମାନେ ଆମେ ନିଜକୁ ଚେଞ୍ଜ ହେବାକୁ ପଡ଼ିବ। ଯେଉଁ ମେସେଜଟା ଯାଉଛି ମାଆମାନଙ୍କୁ ବା ଭଉଣୀମାନଙ୍କୁ, ମାନେ ମାତୃଜାତିକି ଯେଉଁ ରେସପେକ୍ଟଟା ଥିବା ଦରକାର, ମାତୃଜାତି ଯେଉଁ କ୍ରିଏଟ୍ କରିଛନ୍ତି ଆମ ପୁରୁଷ ଜାତିକି ବା ଦୁନିଆକୁ, ତ ଆମେ ତାଙ୍କୁ କେତେ ରେସପେକ୍ଟ ଦେବା ଦରକାର। ତ ଗୋଟେ ବାଲାନ୍ସ ହେଇକି ପୁରା ପୁରା ରିଏଲିଷ୍ଟିକ୍ ହେଇଯାଉଛି।
ଏହିଭଳି ଓଲିଉଡର ଲାଟେଷ୍ଟ ଖବର ଆଗେ ଜାଣିବାକୁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ।